ନମସ୍କାର, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଶାର ଆଉ ଗୋଟିଏ ଫେମସ୍ ଆଇଟମ୍, ଯେଉଁଟାକୁ ଆମେ ସମସ୍ତେ ଭାରି ଭଲ ପାଉ, ଦେଶୀ ଚିକେନ୍ ଆଉ ଆଳୁର ଝୋଳ। ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ତାକି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା ଦେଶୀ ଚିକେନ୍ ଆଉ ଆଳୁର ଝୋଳ ମୋ କୁକିଂ ଚ୍ୟାନେଲରେ। ସେଥିପାଇଁ ମୁଁ ନେଇଛି 1 କେଜିର ଦେଶୀ ଚିକେନ୍, ତାକୁ କାଟିକି ଧୋଇକି ନିଆହେଇଛି। ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର, 7ରୁ 8ଟା ଆଳୁକୁ କାଟିକି ନେଇଛି, ଗୋଟା ଜିରା, ଗୋଟା ଧନିଆ ଆଉ 8ରୁ 10ଟା ଶୁଖିଲା ଲଙ୍କାକୁ ଭିଜେଇକି ରଖିଥିଲି, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିକି ନିଆହେଇଛି। 10ରୁ 12ଟା କାଜୁକୁ ଗୋଟେ ପେଷ୍ଟ କରିକି ନିଆହେଇଛି, ଅଦା ରସୁଣର ପେଷ୍ଟ ଆଉ 250 ଗ୍ରାମ ପିଆଜ ତାକୁ କାଟିକି ନିଆହେଇଛି। କରେଇରେ ଆମେ ତେଲ ଗରମ କରିବା, ସୋରିଷ ତେଲ। ଦେଶୀ ଚିକେନଟା ସୋରିଷ ତେଲରେ ଭାରି ଭଲ ଲାଗେ, ଆପଣମାନେ ନିଶ୍ଚୟ ସୋରିଷ ତେଲରେ କରିବେ ଦେଶୀ ଚିକେନକୁ। ତେଲ ଗରମ ହେଇଗଲାଣି, ଆମେ ଏବେ ଆଳୁକୁ ଭାଜି ନେବା। ଆଳୁ ଭଜା ହେବା ସମୟରେ ସେଥିରେ ଆମେ ଟିକେ ଲୁଣ, 1 ଚାମଚ ପାଖାପାଖି ଲୁଣ ଦେଇଦେବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲେ ଆଳୁର ଯେଉଁ ଟେକ୍ସଚରଟା ଭଲ ଆସିବ, ଦେଖିବାକୁ ଭଲ ଲାଗିବ ଆଉ ସ୍ୱାଦ ବି ଭଲ ଲାଗିବ। ଆଳୁକୁ ସବୁବେଳେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜିବେ, ଅତି ହାଇ ଫ୍ଲେମ୍ ଦେବେନି। ମିଡ଼ିୟମ୍ ଫ୍ଲେମ୍ରୁ ହାଇ ଫ୍ଲେମ୍ରେ ଆପଣ ତାକୁ ଭାଜିବେ ଆଳୁକୁ। ଆଳୁ ଗୋଟେ ସାଇଡ଼୍ ଟିକେ ଏମିତି ତେଲ ଫୁଟି ଫୁଟି ଆସିଲା ପରେ, ଆଳୁ ଗୋଟେ ସାଇଜ୍ ହେଇସାରିଲା ପରେ ତାକୁ କଭର୍ କରିଦେବେ। କଭର୍ ଖୋଲି ସାରିଲା ପରେ ଆଳୁ ଦେଖନ୍ତୁ ଏଇ ଟାଇପ୍ର ଦେଖାଯାଉଛି। ତାକୁ ପୁଣି କଭର୍ କରିନେଇକି, ସିଝି ନଥିଲା ତ ତାକୁ ଆଉ ଟିକେ କଭର୍ କରିନେଇକି ମୁଁ ଖୋଲି ଦେଇଛି। ଏବେ ଆଳୁର ଭଜା ହେଇଗଲାଣି। ବେଶୀ ଡିପ୍ ଫ୍ରାଏ ପର୍ଯ୍ୟନ୍ତ ଆଳୁକୁ ଭାଜିବେନି, କେବଳ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜି ଆଣିବେ। ତାହେଲେ ଆଳୁର ଟେଷ୍ଟଟା ହିଁ ଦେଶୀ ଚିକେନରେ ବହୁତ ଭଲ ଆସିବ। ଆଉ ଅତି ଭଜା ହେଇଗଲା ପରେ ଆଳୁର ଟେଷ୍ଟ ହିଁ ଭଲ ଆସେନି। ମିଡ଼ିୟମ୍ ମାପରେ ଆଳୁକୁ ଭଜା ହେବ, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଥିବ ଆଳୁକୁ ଏଇ ମାପରେ ଥିବ, ତାକୁ ଭାଜିକି ଖୋଲିଦେବେ ଗୋଟେ ପ୍ଲେଟ୍କୁ। ଏବେ ଥିବା ବଳକା ତେଲରେ ଗୋଟା ଗରମ ମସଲା ସବୁ ପକାଇଦେବେ। ଗୋଟା ଗରମ ମସଲା ଜଷ୍ଟ ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜକୁ ଆପଣ ସେଥିରେ ପକାଇଦେବେ। ଆମେ 1 କେଜି ଦେଶୀ ଚିକେନ୍ ପାଇଁ ଆମେ ନେଇଛୁ 250 ଗ୍ରାମ ପାଖାପାଖି ପିଆଜ, ତାକୁ କାଟିକି ନିଆହେଇଛି। ପିଆଜକୁ ସ୍ଲୋ ଫ୍ଲେମ୍ରେ ଭାଜିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ ପିଆଜକୁ। ଦେଖନ୍ତୁ ପିଆଜ ଜଷ୍ଟ ଭଜା ହେଇ ହେଇ ଆସୁଛି, ଆଉ କିଛି ସମୟ ଭଜା ହେବ। ପିଆଜ ଏବେ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ, ବେଶୀ ପୋଡ଼ିବେନି ପିଆଜଟାକୁ। ଏହି ସମୟରେ ଆମେ ବାଟିକି ରଖିଥିବା ଯେଉଁ ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ଯେଉଁ ଆମେ ବାଟିକି ରଖିଥିଲେ, ତା'ର ପେଷ୍ଟଟା ସେଥିରେ ପକାଇ ନେବେ। ଶୁଖିଲା ଲଙ୍କା, ଜିରା, ଧନିଆର ବଟାଟା ଆମେ ଏଇ ଯେଉଁ ପିଆଜ ସହିତ ଏବେ କଷିବା, ତା'ର ଗୋଟେ କଲର୍ ଭଲ ଆସିବ। ଶୁଖିଲା ଲଙ୍କାର କଲର୍ଟା ଏକଦମ ମାନେ ପୁରା ରେଡ଼୍ କଲର୍ ଆଣିବ ଚିକେନରେ। ମସଲାର ଟିକେ ମାନେ ହେଇ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବେ। ଚାରିପଟରେ ତେଲ ରିଲିଜ୍ ହେଇ ଆସିଲା ପର୍ଯ୍ୟନ୍ତ ମସଲାକୁ ଧୀର ଫ୍ଲେମ୍ରେ, ଏଇଟା ହାଇ ଫ୍ଲେମ୍ରେ ରଖିବେନି, ଏଇଟା ସ୍ଲୋ ଫ୍ଲେମ୍ରେ ଧୀରେ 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 ତାକୁ କଷି ନେବେ ମସଲାଟାକୁ। ଦେଖନ୍ତୁ ମୁଁ ଯେମିତି କଷୁଛି, ତାକୁ ଧୀରେ ଧୀରେ ମସଲାଟାକୁ କଷି ନେବେ। ଦେଶୀ ଚିକେନର ମସଲା କଷାଟା ହିଁ ହେଉଛି ତା'ର ମାପ। ତେଲ ଚାରିକଡ଼ରୁ ଟିକେ ଟିକେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭଜା ହେବ। ଦେଖନ୍ତୁ ଜିରା, ଧନିଆ ଆଉ ଲଙ୍କାକୁ ଏମିତି ଭାଜି ନେବେ ପିଆଜ ସହିତ। ମସଲାଟା ଦେଖନ୍ତୁ କେମିତି ହେଇଛି। ଏବେ ମସଲା ହେଇ ଆସିଲାଣି, ଯେଉଁ ଲଙ୍କାର କଲର୍ଟା ବି ଆସିଗଲାଣି ଦେଖନ୍ତୁ। ଏବେ ଆମେ ଯେଉଁ ଅଦା ଆଉ ରସୁଣର ଯେଉଁ ପେଷ୍ଟ କରିକି ରଖିଥିଲେ, ସେଥିରେ 3 ଚାମଚ ଅଦା ରସୁଣର ପେଷ୍ଟ ଆପଣ ଦେଇଦେବେ। ଅଦା ରସୁଣର ପେଷ୍ଟ ଦେଇକି ତାକୁ ପୁଣି ଭଲ ଭାବରେ ସ୍ଲୋ ଫ୍ଲେମ୍ରେ କଷିବେ। ଏଇଟା ହାଇ ଫ୍ଲେମ୍ କେବେ ବି ଦେବେନି, ସ୍ଲୋ ଫ୍ଲେମ୍ରେ ତାକୁ କଷି କଷି ଚାଲିବେ। ମସଲାକୁ ପୁରା ଧୀର ଫ୍ଲେମ୍ରେ କଷି କଷି ନେବେ, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ତାକୁ କଷିବେ। ମସଲାକୁ ଧୀରେ ଧୀରେ ଭାଜି ନେବେ, ଅଦା ରସୁଣକୁ ଧୀରେ ଧୀରେ ଭାଜି ନେବେ, ଯେମିତି ତଳ ଲାଗି ନଯାଏ ସେଥିପ୍ରତି ବି ଟିକେ ଧ୍ୟାନ ଦେବେ। ସ୍ଲୋ ଫ୍ଲେମ୍ରେ କରିବେ ସବୁବେଳେ, ହାଇ ଫ୍ଲେମ୍ କେତେବେଳେ ଦେବେନି। ମସଲାଟା ଦେଖନ୍ତୁ, ଏବେ ଅଳ୍ପ ଟିକେ ହେଇ ଆସିଲାଣି ମସଲାଟା, ତାର କଞ୍ଚା ସ୍ମେଲ୍ ବି ଟିକେ ଯାଇସାରିଲାଣି। ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଚିକେନର ମାପ ଅନୁସାରେ ହଳଦୀ ଗୁଣ୍ଡ ଦେବେ। ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ ପକାଇଦେବେ। ଜିରା ଗୁଣ୍ଡ ମୁଁ ଦେଇନି, ଜିରା ଯେହେତୁ ବାଟିକି ବାଟିଥିଲି, ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଏଥିରେ ଆଡ଼୍ କରିଦେଲି। ଆଉ କାଶ୍ମୀର ରେଡ଼୍ ଚିଲି 1 ଚାମଚ ଦେବେ କଲର୍ ପାଇଁ। ଆପଣ ସ୍ପାଇସି ଯେଉଁ ଅନୁସାରେ ଚାହାନ୍ତି, ତାହେଲେ ରେଡ଼୍ ଚିଲି ବି ଆଡ଼୍ କରିପାରିବେ। ମୁଁ କାଶ୍ମୀର ଚିଲି ଦେଇଛି। ଏବଂ ପାଣି ସାଙ୍ଗେ ସାଙ୍ଗେ ଟିକେ ଦେଇଦେବେ। ଶୁଖିଲା ମସଲା ଦେଲେ ମାନେ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦେବେ। ପାଣି ଦେଇଦେଲେ କି ମସଲାଟା ପୋଡ଼ିଯିବନି। ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ସ୍ଲୋ ଫ୍ଲେମ୍ରେ ମସଲାକୁ ଟିକେ ଫୁଟି ଆସିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା ତାକୁ। ଦେଖନ୍ତୁ, ଏବେ ଫୁଟି ଆସିଲାଣି ମସଲାଟା, ହେଇ ବି ଆସିଲାଣି ମସଲା, ଟିକେ ବାସ୍ନା ବି ଭଲ ଆସିଲାଣି ମସଲାର। ଚାରି ସାଇଡ଼୍ରେ ଦେଖନ୍ତୁ, ତେଲ ରିଲିଜ୍ ହେଇ ଆସିଲାଣି, ତାମାନେ ମସଲା ବି ପୁରା ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଚିକେନକୁ ସେଥିରେ ପକାଇଦେବେ। ଅନେକ ସମୟରେ ଆମେ ଚିକେନକୁ ହଳଦୀ ବା ତେଲ ଗୋଳେଇକି ବି ରଖିଦେଇଥାଉ। ଏବେ ଚିକେନକୁ ମସଲାଟା ଯେମିତି ପୁରା ଯିବ, ତାକୁ ଭଲ ଭାବରେ ପୁରା କଷିଦେବେ। ମସଲା ଆଉ ଚିକେନ ଏକଦମ ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ କଷି କଷି ନେବେ ମସଲାକୁ। ଦେଖନ୍ତୁ, ଏବେ ତାକୁ କଭର୍ କରିଦେବେ। 15 ମିନିଟ୍ ସ୍ଲୋ ଫ୍ଲେମ୍ରେ କଷିଲା ପରେ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି, ମାନେ ଚିକେନ୍ ଏବେ ହେଇ ଆସିଲାଣି। ଆମେ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କାରଣ ମୁଁ ମସଲାରେ ଲୁଣ ଦେଇନଥିଲି। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବେ। 10-15 ମିନିଟ୍ କଷି ସାରିଲା ପରେ, ଟିକେ ପାଣି ଆସିଲା ପରେ ଲୁଣ ଦେଇଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେଇକି ତାକୁ ପୁଣି ଆଉ ଥରେ ଗୋଳେଇ ନେବେ ଚିକେନକୁ। ଦେଶୀ ଚିକେନ ହେବା ପାଇଁ ଟିକେ ଟାଇମ୍ ଲାଗେ। ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ କରିବେ, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ ଜମା ବି ଦେବେନି, ଜମା ବି ବ୍ୟସ୍ତ ହେବେନି ଚିକେନ ପାଇଁ। ବଢ଼ିଆ ସେ ସିଝିଯିବ ଦେଶୀ ଚିକେନ। ଏବେ ଆମେ ପୁଣି ତାକୁ କଭର୍ କରିଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏବେ ପାଣି ବାହାରି ଆସିଲାଣି ଚିକେନର। 15-20 ମିନିଟ୍ ପରେ ଚିକେନର ଯେଉଁ ପାଣିଟା ବାହାରୁଛି, ଏ ପାଣିଟା ମରିଗଲେ ଆମର କଷାଟା ରେଡ଼ି ହେଇଯିବ। ପାଣି ଏବେ ଟିକେ ଟିକେ ମରି ଆସିଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା କାଜୁ ପେଷ୍ଟ ଦେଇଦେବା। କାଜୁର ପେଷ୍ଟ ଦେଇ ସାରିଲା ପରେ ତାକୁ କିଛି ସମୟ ଗୋଳେଇ ନେବେ। ଗୋଳେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ପାଣି ଟିକେ ଟିକେ କମି ଆସିଲାଣି। ଆମେ ଭାଜିକି ରଖିଥିବା ଆଳୁକୁ ଏହି ସମୟରେ ଦେଇଦେବା। ଆଳୁ ଯେହେତୁ ଛାଣିଲା ବେଳେ ଅଧା ସିଝି ଯାଇଥିଲା, ଆହୁରି ବି କିଛି ସମୟ ସିଝିବ। ତେଣୁ ଏବେ ତାକୁ ଆଉ ଟିକେ କଭର୍ କରିକି ଆମେ ଚିକେନଟାକୁ କଷିବା। 15 ମିନିଟ୍ ପାଖାପାଖି ସ୍ଲୋ ଫ୍ଲେମ୍ରେ କଷିଲା ପରେ ଦେଖନ୍ତୁ, କଷା ପୁରା ହେଇ ଆସିଲାଣି। ଆମର ଚିକେନ କଷା ଏକଦମ ରେଡ଼ି ହେଇଯାଇଛି ପୁରା। ଆଳୁ ଦେଇ ସାରିଲା ପରେ 15ରୁ 20 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ତାକୁ କଷିବେ, ମଝିରେ ମଝିରେ ଘାଣ୍ଟି ଦେବେ। ପୁରା ଧୀର ଫ୍ଲେମ୍ରେ କଷିବେ। ଦେଖନ୍ତୁ, କଷା ଆମର ଏକଦମ ହେଇଯାଇଛି। ଏବେ ଆମେ ସେଥିରେ ଝୋଳ କରିବା ପାଇଁ ଗରମ ପାଣି ସେଥିରେ 2ରୁ 4 କପ୍ ପାଖାପାଖି ଗରମ ପାଣି ଆପଣ ଦେବେ, ଯେଉଁ ଅନୁସାରେ ଆପଣ ଝୋଳ ଚାହିଁବେ। ମୁଁ ଏଇଟା ଗୋଟେ ବାଉଲରେ ଅଧା ବାଉଲ ପାଣି ନେଇଛି। ଆଳୁ ଯେହେତୁ ଟାଣି ନେବ ପାଣି ଟିକେ, ସେ ବି କିଛି ସମୟ ସିଝିଯିବ। ଆଳୁ ତ ସିଝି ଆସିଲାଣି। ଝୋଳର ଗ୍ରେଭିଟା ଆପଣ ଯେତିକି ନେବେ, ଯେଉଁ ଅନୁସାରେ ଝୋଳ ଚାହାନ୍ତି, ଯଦି ପତଳା ଝୋଳ ଚାହାନ୍ତି ତାହେଲେ ବେଶୀ ଟିକେ ପାଣି ଦେବେ, ଆଉ ଯଦି ଗ୍ରେଭି ମାନେ ଟିକେ ବହଳିଆ ଚାହାନ୍ତି ଆପଣ ଝୋଳଟା, ତାହେଲେ ଅଳ୍ପ ପାଣି ଦେଲେ ହେବ। ମୋତେ ଯେଉଁ ଆଳୁ ଆଉ ଚିକେନର ଝୋଳ, ଗରମ ପାଣି ସବୁବେଳେ ନେବେ, କେବେ ଥଣ୍ଡା ପାଣି ନେବେନି। ତାକୁ ପୁଣି କଭର୍ କରିକି 10 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଚିକେନଟା କଲର୍ ବି ଆସିଗଲାଣି, ବାସ୍ନା ବି ବହୁତ ଭଲ ହେଇ ଆସିଲାଣି। ଆମର ଚିକେନ ତ ଏକଦମ ରେଡ଼ି ହେଇଗଲାଣି ଗରମ ଗରମ ଭାତ ସହିତ ଖାଇବା ପାଇଁ। ସିଝି ଆସିଲାଣି ଆମର ସବୁ ଚିକେନ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଦେଶୀ ଚିକେନ ଆଳୁ ଝୋଳ ଏବେ ପୁରା ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲି ଆଣିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ଦେଶୀ ଚିକେନ ଆଳୁ ଝୋଳ, ଭାତ ସହିତ ଖାଇବା ପାଇଁ ଏକଦମ ରେଡ଼ି। ଆପଣ ମୁଁ ଯେମିତି ତିଆରି କଲି, ଆପଣ ଥରେ ସେମିତି ତିଆରି କରିକି ଦେଖିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।